ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ନୂଆପଡ଼ା ଉପନିର୍ବାଚନରେ ବ୍ୟବହାର ହେବ ହେଲିକପ୍ଟର। ଆଠଟି ବୁଥକୁ ହେଲିକପ୍ଟରରେ ଯିବେ ପୋଲିଂ ଅଧିକାରୀ। ମାଓପ୍ରବଣ 47ଟି ସମ୍ବେଦନଶୀଳ ବୁଥରେ କଡ଼ା ସୁରକ୍ଷା। ବିହାର ନିର୍ବାଚନ ପୂର୍ବରୁ ଲାଲୁ ପରିବାରକୁ ଝଟକା। ଲାଲୁ, ରାବ୍ରି ଓ ତେଜସ୍ୱୀଙ୍କ ବିରୋଧରେ ଚାର୍ଜ ଫ୍ରେମ୍। ଆଇଆରସିଟିସି ହୋଟେଲ ଠକେଇ ମାମଲାରେ ଚାର୍ଜ ଫ୍ରେମ୍। ଓଡ଼ିଶାରେ ହେବ ବୃହତ୍ ଆଲୁମିନିୟମ ପ୍ରକଳ୍ପ। ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଲା ବେଦାନ୍ତ। 1,60,000 କୋଟି ଟଙ୍କାର କରିବେ ନିବେଶ। 3.5 ବର୍ଷ ଭିତରେ ପ୍ରକଳ୍ପ ସାରିବାକୁ ପ୍ରସ୍ତାବ। 30 ଲକ୍ଷ ଟନ୍ର ଆଲୁମିନିୟମ ଉତ୍ପାଦନ ହେବ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଅନିଲ ଅଗ୍ରୱାଲ। ପଶ୍ଚିମବଙ୍ଗ ଦୁର୍ଗାପୁର ଗଣଦୁଷ୍କର୍ମ ଅଭିଯୋଗ ମାମଲା। ପୀଡ଼ିତାଙ୍କ ପରିବାର ସହ କଥା ହେଲେ ମନମୋହନ ସାମଲ। ଫୋନରେ କଥା ହେଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଦୁଷ୍କର୍ମ ଘଟଣା ସାରା ଦେଶକୁ ଆଘାତ ଦେଇଛି। ପୀଡ଼ିତାଙ୍କ ପରିବାର ସହ ରାଜ୍ୟ ସରକାର ଅଛନ୍ତି। ପୀଡ଼ିତାଙ୍କ ସୁସ୍ଥତା କାମନା କଲେ ମନମୋହନ। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ସାମ୍ନାରେ ମୋଦିଙ୍କୁ ପ୍ରଶଂସା। ଇଜିପ୍ଟରେ ଗାଜି ଶାନ୍ତି ସମ୍ମିଳନୀରେ ମୋଦିଙ୍କୁ ପ୍ରଶଂସା। ପିଏମ୍ ମୋଦିଙ୍କୁ ଭଲ ସାଙ୍ଗ କହିଲେ ୟୁଏସ୍ ରାଷ୍ଟ୍ରପତି ଟ୍ରମ୍ପ। ଟ୍ରମ୍ପଙ୍କ ପ୍ରଶଂସା ବେଳେ ପଛରେ ଥିଲେ ସେହବାଜ ସରିଫ। ଭାରତ ପାକିସ୍ତାନକୁ ନେଇ ବି ମନ୍ତବ୍ୟ ଦେଲେ ଟ୍ରମ୍ପ। ଦୁଇ ଆତଙ୍କବାଦୀ ନିହତ। ଜାମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ ଦୁଇ ଆତଙ୍କବାଦୀ। କୁପୱାଡ଼ାର ମାଚିଲ ଓ ଡୁଡନିଆଲ ନିକଟ ଏଲ୍ଓସିରେ ଟଳିଲେ ଆତଙ୍କବାଦୀ। ଏବେ ବି ସୁରକ୍ଷାକର୍ମୀଙ୍କ ଦ୍ୱାରା ଜାରି ରହିଛି ସର୍ଚ୍ଚ ଅପରେସନ। ସୁରକ୍ଷା ପ୍ରତିଶ୍ରୁତି ଦେଲା ଦୁର୍ଗାପୁର ପୋଲିସ। ଗଣଦୁଷ୍କର୍ମ ଘଟଣା ପୀଡ଼ିତା ପରିବାର ସହ କଥା ହେଲେ ଦୁର୍ଗାପୁର ପୋଲିସ। ସମସ୍ତ ପାଞ୍ଚ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି କହିଲେ ଦୁର୍ଗାପୁର ପୋଲିସ କମିଶନର। ଡିସିପି ପୀଡ଼ିତାଙ୍କ ବାପାଙ୍କ ସହ କଥା ହୋଇ ସୁରକ୍ଷା ପ୍ରତିଶ୍ରୁତି ଦେଇଛନ୍ତି। ପୀଡ଼ିତାଙ୍କ ପରିବାର ସହ ପୋଲିସ ରହିଛି, ସମସ୍ତ ସହଯୋଗ ଦିଆଯିବ। ଚନ୍ଦକା ଥାନାରୁ ଅଭିଯୁକ୍ତ ଚମ୍ପଟ। ପୁଣି କମିଶନରେଟ୍ ପୋଲିସର ଢିଲା ସୁରକ୍ଷା ପଦାରେ ପଡ଼ିଲା। କନେଷ୍ଟବଳଙ୍କୁ ଧକ୍କା ଦେଇ ମୋବାଇଲ ଚୋରି ଅଭିଯୁକ୍ତ ଥାନାରୁ ଚମ୍ପଟ। ଚନ୍ଦକା ଥାନାରେ ପୋଲିସକୁ ଚକମା ଦେଇ ପଳାଇଲା ଅଭିଯୁକ୍ତ। ଅଭିଯୁକ୍ତ ପଶ୍ଚିମବଙ୍ଗର ଆଇଫୋନ୍ ଚୋରି ଘଟଣାରେ ଗିରଫ ହୋଇଥିଲା। ହରିୟାଣା ଡିଜିପିଙ୍କୁ ଛୁଟିରେ ପଠାଗଲା। ଆଇପିଏସ୍ ୱାଇ ପୂରନ କୁମାର ଆତ୍ମହତ୍ୟା ମାମଲା, ହରିୟାଣା ଡିଜିପିଙ୍କୁ ଛୁଟି। ହରିୟାଣା ଡିଜିପି ଶତ୍ରୁଜିତ କପୁରଙ୍କୁ ଛୁଟିରେ ପଠାଇଲେ ରାଜ୍ୟ ସରକାର। ଚଣ୍ଡିଗଡ଼ ସ୍ଥିତ ବାସଭବନରେ ଗତ 7ରେ ଆତ୍ମହତ୍ୟା କରିଥିଲେ ପୂରନ କୁମାର। ସୁଇସାଇଡ୍ ନୋଟ୍ରେ ଡିଜିପିଙ୍କ ସମେତ ସାତ ବରିଷ୍ଠ ଅଧିକାରୀଙ୍କୁ ଦାୟୀ କରିଥିଲେ। Bureau report, Biswabani live.